ଭୁବନେଶ୍ବର_ଏମ୍ସ_ନିକଟରୁ_ଉଦ୍ଧାର ହୋଇଥିବା ହାତୀ ଗଲା କୁଆଡ଼େ ଏ ଯାଏଁ ପତ୍ତା ମିଳୁନି। ଉଦ୍ଧାର ପରେ ହାତୀଟିକୁ କୁମାରଖୁଣ୍ଟି ଇଲେଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟରରୁ ଖସି ପଳାଇଥିବାର ସୂଚନା ମିଳିଛି। ଆଜି ଭୋରରୁ ଅନ୍ୟ ହାତୀ ପଲ ଆସିଥିବା ବେଳେ ସୋଲାର ଫେନ୍ସିଂ ଛିଡ଼ାଇ ହାତୀ ପଲ ସହିତ ଖସି ପଳାଇଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ମଧ୍ୟ ଏହି ହାତୀଟି ଦୁଇ ଦୁଇ ଥର କୁମାରଖୁଣ୍ଟିରୁ ଖସି ପଳାଇଥିଲା। ଏବେ ହାତୀଟିର ଗତିବିଧି ଉପରେ ନଜର ରଖାଯାଇଥିବା ସୂଚନା ଦେଇଛନ୍ତି ଚନ୍ଦକା ଡିଏଫ୍ଓ। ଭୁବନେଶ୍ବର_ଏମ୍ସ_ନିକଟରୁ_ଉଦ୍ଧାର ହୋଇଥିବା ହାତୀ ଗଲା କୁଆଡ଼େ ଏ ଯାଏଁ ପତ୍ତା ମିଳୁନି। ଉଦ୍ଧାର ପରେ ହାତୀଟିକୁ କୁମାରଖୁଣ୍ଟି ଇଲେଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟରରୁ ଖସି ପଳାଇଥିବାର ସୂଚନା ମିଳିଛି। ଆଜି ଭୋରରୁ ଅନ୍ୟ ହାତୀ ପଲ ଆସିଥିବା ବେଳେ ସୋଲାର ଫେନ୍ସିଂ ଛିଡ଼ାଇ ହାତୀ ପଲ ସହିତ ଖସି ପଳାଇଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ମଧ୍ୟ ଏହି ହାତୀଟି ଦୁଇ ଦୁଇ ଥର କୁମାରଖୁଣ୍ଟିରୁ ଖସି ପଳାଇଥିଲା। ଏବେ ହାତୀଟିର ଗତିବିଧି ଉପରେ ନଜର ରଖାଯାଇଥିବା ସୂଚନା ଦେଇଛନ୍ତି ଚନ୍ଦକା ଡିଏଫ୍ଓ।